ନମସ୍କାର, ମୁଁ ଅଞ୍ଜଳି, ରିଏଲି ୟମିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଆଳୁ ପିଆଜ ପୋସ୍ତ ପତ୍ରପୋଡ଼ା। ଆଳୁ ପିଆଜ ପୋସ୍ତ ପୋଡ଼ା କରିବା ପାଇଁ ମୁଁ ଆଳୁ ନେଇଛି 3 ଖଣ୍ଡ, ତାକୁ ପରିଷ୍କାର କି ଧୋଇକି ଏମିତି ପତଳା ପତଳା ଲମ୍ବା ଲମ୍ବା କାଟି ନେଇଛି। କଞ୍ଚା ଲଙ୍କା, ପିଆଜକୁ ବି ପତଳା ପତଳା ଲମ୍ବା ଲମ୍ବା କାଟି ନେଇଛି। 2 ଖଣ୍ଡ ବଡ଼ ପିଆଜ ଅଛି। ପୋସ୍ତ 3 ଚାମଚ, ଲଙ୍କା 2ଟା, କଞ୍ଚା ଲଙ୍କା 2ଟା, ତାକୁ ମୁଁ ବତୁରେଇକି ଚିକଣ ଗୋଟେ ପେଷ୍ଟ ବନେଇ ନେଇଛି। ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଉଛି। ସେଥିରେ କଦଳୀ ପତ୍ର ଆମେ ହାଲକା ସେକି ନେବା। ସେକି ନେବା ଦ୍ୱାରା କଦଳୀ ପତ୍ର ନରମ ହେଇଯିବ, କଦଳୀ ପତ୍ର ଆମର ଫାଟିବନି। ଦେଖନ୍ତୁ, ଆଳୁ ପିଆଜରେ ନେଉଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ନଦେଲେ ବି ଚଳିବ, ଆଉ ସୋରିଷ ତେଲ 3 ଚାମଚ ସୋରିଷ ତେଲ, ଆଉ ବଟା ହୋଇଥିବା ପୋସ୍ତ। ତା ଦେହରେ ମୁଁ କିଛି ପାଣି ଦେଇଦେଉଛି, ଯଦ୍ୱାରା ପୋସ୍ତ ସବୁ ବାହାରିଯିବ। ତାକୁ ଆମେ ଭଲକି ହାତରେ ଏମିତି ଗୋଳେଇ ନେବା। ପତ୍ରରେ କିଛି ସୋରିଷ ତେଲ ଦେଉଛି, ଅଧା ଚାମଚ। ତାପରେ ତାକୁ ଚାରିପଟ ଲଗେଇ ଦେଉଛି। ତା ତଳେ ଆଉ ଗୋଟେ ପତ୍ର ଦେଉଛି। ତାକୁ ଆଳୁ ପୋସ୍ତକୁ ଆମେ ତା ଦେହରେ ଢାଳିଦେବା। ଢାଳିକି ଆମେ ଚାରିଆଡ଼େ ଏମିତି ଫୋଲ୍ଡ କରିକି ବାନ୍ଧିଦେବା। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ମାଟି ତାୱା ବସାଉଛି। ମାଟି ତାୱା ବଦଳରେ ବି ଆପଣ ଲୁହା ତାୱା ବି ୟୁଜ୍ କରିପାରିବେ। ତା ଦେହରେ ଗୋଟେ ପତ୍ର ଦେଉଛି ଆଉ ମୁଁ ଆଳୁ ପୋସ୍ତକୁ ଚାରିପଟ ଏମିତି ସୂତାରେ ବାନ୍ଧି ଦେଇଛି। ତା ଉପରେ ଦେଇକି ଗୋଟେ ମାଟି ଘୋଡ଼ଣୀ ଘୋଡ଼େଇ ଦେଉଛି। ଅନ୍ରେ ରହିବ 5 ମିନିଟ୍, ସିମ୍ରେ 10 ମିନିଟ୍ ରହିବ। ପୁଣି ତାପରେ ଆମେ ଦେଖିବା କ'ଣ ହେଇଛି। ଏବେ ମୁଁ ଘୋଡ଼ଣୀ ଖୋଲୁଛି। ଆପଣ ଦେଖିପାରୁଥିବେ ପାଣି କିଛି କିଛି ମରିଗଲାଣି। ମୁଁ ତାକୁ ଏବେ ଓଲଟେଇ ଦେଉଛି। ତାକୁ ଆସ୍ତେ କି ଏବେ ଆଉ ତାକୁ ଘୋଡ଼ଣୀ ଘୋଡ଼େଇବେନି, ସିମ୍ରେ ବସିବ 10 ମିନିଟ୍। ଏବେ ଆମର ଆଳୁ ପିଆଜ ପୋସ୍ତ ହେଇଗଲାଣି। ଗ୍ୟାସ୍ ବନ୍ଦ କରୁଛି ଆଉ ତାକୁ ବାହାରକୁ ବାହାର କରୁଛି। ଦେଖନ୍ତୁ, ତାକୁ ଅଳ୍ପ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆପଣ ଦେଖିପାରୁଥିବେ ଆମର ଆଳୁ ପିଆଜ ପୋସ୍ତ ପୋଡ଼ା ରେଡ଼ି। ଦେଖନ୍ତୁ, ଆଳୁ ମଧ୍ୟ ସିଝି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ଭଲ ବାସ୍ନା ଆସୁଛି। ଆପଣ ଏହାକୁ ଶାଳ ପତ୍ରରେ ମଧ୍ୟ କରିପାରିବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆଳୁ ପିଆଜ ପୋସ୍ତର ପତ୍ରପୋଡ଼ା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣମାନେ ମୋର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ। ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।